ବବି କହିଥିଲେ, ଟିକେଟ୍ ଦବା ଲୋକ ମୁଁ, ଟିକେଟ୍ କାଟିବା ଲୋକ ବି ମୁଁ। ସୁନନ୍ଦାଙ୍କୁ ଟିକେଟ୍ ଦେବାର ମିଛ ପ୍ରତିଶ୍ରୁତି ଦେଇଥିଲେ ବବି ଦାସ। ରାତିରେ କହିଲେ ଅଲ୍ the best, ସକାଳୁ କାଟିଦେଲେ ଟିକେଟ୍। ବିଶ୍ୱାସରେ ବିଷ ଦେଇଥିଲେ ବବି, ଆଉ ଏବେ ବବିଙ୍କୁ ଶାସ୍ତି ଦେଇଛନ୍ତି ପ୍ରଭୁ ଜଗନ୍ନାଥ। ବିଜେଡି ଅଫିସରେ ଟିକେଟ୍ ବଣ୍ଟା ଯାଉଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏଥିରେ ମୋହର ମାରିଛନ୍ତି ପୂର୍ବତନ ବରୀ ବିଧାୟିକା ସୁନନ୍ଦା ଦାସ। ଏଥିସହ ପାଣ୍ଡିଆନ ନବୀନ ନିବାସରୁ ଦଳର କଥା ବୁଝୁଥିବା ବେଳେ ଯାଜପୁରରେ କେବଳ ବବିଙ୍କ ରାଜ ଚାଲିଥିବା ନେଇ ବି କହିଛନ୍ତି ସୁନନ୍ଦା। ଗତକାଲି ଦଳ ଛାଡ଼ିବା ପରେ ଗଣମାଧ୍ୟମ ସମ୍ମୁଖରେ ଏପରି ବହୁ ବିସ୍ଫୋରକ ବୟାନ ଦେଇଛନ୍ତି ସୁନନ୍ଦା। ସୁନନ୍ଦା କହିଛନ୍ତି, ଗତ 5 ବର୍ଷରେ ଦଳ ପାଇଁ ବହୁତ କାମ କରିଛି, ଦଳର ସ୍ଥିତିକୁ ବି ମଜବୁତ କରିଛି। ମାତ୍ର ଶେଷରେ ମୋ ଟିକେଟ୍ କାଟିଲେ। 5 ମାସ ହେଲା ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୋତେ ଡାକିଲେନି, ମୋତେ ଅଣଦେଖା କଲେ, ତେଣୁ ବାଧ୍ୟ ହୋଇ ଦଳ ଛାଡ଼ିଲି। ଗତକାଲି ବିଜେଡି ଛାଡ଼ିବା ପରେ ଆଜି ବର୍ଷିଛନ୍ତି ପୂର୍ବତନ ବରୀ ବିଧାୟିକା ସୁନନ୍ଦା ଦାସ। ସୁନନ୍ଦା କହିଛନ୍ତି, ବିଜେଡିରେ ଅଫିସର ଟିକେଟ୍ ବାଣ୍ଟୁଥିଲେ। ଏଥିସହ ବବି ଦାସଙ୍କ ଉପରେ ବର୍ଷି ଟିକେଟ୍ ଦେବାର ପ୍ରତିଶ୍ରୁତି ଦେଇ ଶେଷ ସମୟରେ କାଟି ଦେଇଥିବା ଅଭିଯୋଗ କରିଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥ ଯାହା ବିଚାର କରିଛନ୍ତି, ମୁଁ ଖୁସି ଅଛି ଓ ତାଙ୍କୁ ଧନ୍ୟବାଦ ଜଣାଇଛି ବୋଲି କହିଛନ୍ତି ସୁନନ୍ଦା। ବିଜେଡିରେ ଅଫିସରମାନେ ଟିକେଟ୍ ବାଣ୍ଟୁଥିବା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଏହାର ଗୁମର ଖୋଲିଛନ୍ତି ସୁନନ୍ଦା। ଡିଏସ୍ କୁଟେ ଓ ଆଶିଷ ସିଂଙ୍କ ନାଁ ନେଇ ଟିକେଟ୍ ପାଇଁ ଏହି ଦୁଇ ଅଧିକାରୀଙ୍କୁ ଦେଖା କରିବାକୁ କୁହାଯାଇଥିଲା ବୋଲି କହିଛନ୍ତି। ମୁଁ ମଧ୍ୟ ଟିକେଟ୍ ବଣ୍ଟନର ମାସେ ପୂର୍ବରୁ ସେମାନଙ୍କୁ ଦେଖା କରିଥିବା ବେଳେ ଟିକେଟ୍ ମିଳିବ ବୋଲି ସେମାନେ କହିଥିଲେ। ଯେଉଁଦିନ ଟିକେଟ୍ ବଣ୍ଟା ହେଲା, ରାତିରେ ମୋତେ ଡାକି ବେଷ୍ଟ ଅଫ୍ ଲକ୍ ବୋଲି କହିଥିଲେ। ମାତ୍ର ସକାଳେ ଟିକେଟ୍ରେ ମୋ ନାଁ ନଥିଲା ବୋଲି କ୍ଷୋଭର ସହ କହିଛନ୍ତି ସୁନନ୍ଦା। ଏଥିସହ ତତ୍କାଳୀନ ବିଜେଡି ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଉପରେ ସେ ପ୍ରବଳ ବର୍ଷିଛନ୍ତି। ବବି କହୁଥିଲେ, ମୁଁ ହିଁ ଟିକେଟ୍ ଦେବା ଲୋକ ଆଉ ମୁଁ ହିଁ ଟିକେଟ୍ କାଟିବା ଲୋକ। ହେଲେ ମୁଁ ଅଶୋକ ଦାସଙ୍କ ପୁଅ, ପଛରୁ ଛୁରୀ ଭୁସିବି ନାହିଁ। ତେଣୁ ମୋର ଟିକେଟ୍ ମିଳିବା ନେଇ ତାଙ୍କ ଉପରେ ପୂର୍ଣ୍ଣ ଭରସା ଥିଲା। ହେଲେ ଶେଷ ମୁହୂର୍ତ୍ତରେ ସେ ଟିକେଟ୍ କାଟି ଦେଇଥିବା ଅଭିଯୋଗ ଆଣିଛନ୍ତି ସୁନନ୍ଦା। ସେ କହିଛନ୍ତି, ଟିକେଟ୍ କଟିବା ପରେ ପାଣ୍ଡିଆନ ନବୀନ ନିବାସ ଡାକିଥିବା ବେଳେ ସେଠାକୁ ଯାଇଥିଲି। ସେ ଯାଜପୁର ବ୍ୟାପାରରେ ମୁଣ୍ଡ ପୁରାଇଲେନି ବୋଲି ଟିକେଟ୍ କଟିଲା ବୋଲି ସେ କହିଥିଲେ। ଏହାପରେ କଣ୍ଟାବାଞ୍ଝିରେ ପ୍ରଚାର କରିବାକୁ ପଠାଇଥିଲେ। ତେବେ ମନମୁଖୀ ଶାସନ ଓ ମନଇଚ୍ଛା ଟିକେଟ୍ କାଟିବାରୁ ଦଳ ହାରିଲା ବୋଲି କହିଛନ୍ତି ସୁନନ୍ଦା। ଏଥିସହ ସେ କହିଛନ୍ତି, ବରୀରେ ମୋ ସହ ଲଢୁଥିବା ବିଜେପିର ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଦଳରେ ମିଶାଇଲେ। ଏହାପରେ ସବୁଥିରେ ତାଙ୍କୁ ଅଗ୍ରାଧିକାର ଦିଆଯାଉଥିଲା। ମୁଁ ବିଧାୟିକା ହୋଇଥିବା ବେଳେ ସବୁ ପ୍ରୋଜେକ୍ଟରେ ତାଙ୍କୁ ଭାଗ ମିଳୁଥିଲା। ସଂଗଠନ ସମ୍ପାଦକ ଇସାରାରେ ସବୁ ହେଉଥିଲା। ମୋତେ ବହୁ ମାନସିକ ଦୁଶ୍ଚିନ୍ତା ଦେଉଥିବା ବେଳେ ଶେଷରେ ମୋ ଟିକେଟ୍ କାଟିଦେଲେ। ତେଣୁ ପ୍ରଭୁ ଜଗନ୍ନାଥ ବିଚାର କରି ଯାହା କରିଛନ୍ତି ଖୁସି ଅଛି ବୋଲି ସେ କହିଛନ୍ତି। ଏହାପରେ ପୁଣି କେଉଁ ଦଳକୁ ଯିବେ ବୋଲି ପଚାରିବାରୁ ଆଗାମୀ ଦିନରେ ନିଷ୍ପତ୍ତି ନେବି ବୋଲି କହିଛନ୍ତି ସୁନନ୍ଦା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।